ଜୟ ଜଗନ୍ନାଥ। ଆମ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସୁଭଦ୍ରା ଟଙ୍କା ସହ ମିଳିବ ବଡ଼ ପୁରସ୍କାର, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଏଣିକି ସୁଭଦ୍ରା ଆବେଦନକାରୀଙ୍କୁ ଟଙ୍କା ସହ ପୁରସ୍କାର ମଧ୍ୟ ମିଳିବ। ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପାଇଁ ଲାଗି ରହିଥିବା କଳ୍ପନାର ରବିବାର ଅନ୍ତ ଘଟିଛି। ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଅକ୍ଟୋବର 9ରେ ଆସିବ। ମନ୍ତ୍ରୀ ଦେଲେ ବଡ଼ ସୂଚନା। ପିଲାଙ୍କୁ ଏବେ ଛତୁଆ ବଦଳରେ ମିଳିବ ମାଣ୍ଡିଆ। ଖରାପ ଛତୁଆକୁ ନେଇ ଚିନ୍ତା ପ୍ରକଟ କଲେ ମନ୍ତ୍ରୀ। ପିଲାଙ୍କ ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରିବ ବିଭାଗ। ମନ୍ତ୍ରୀଙ୍କୁ ଘାରିଲାଣି ଛତୁଆ ଚିନ୍ତା। ଆଗକୁ ମାଣ୍ଡିଆ ନେଇପାରେ ଛତୁଆରେ ଜାଗା। ଖରାପ ମାନର ଛତୁଆକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗକୁ ଛତୁଆ ବଦଳରେ ମାଣ୍ଡିଆ ଦେବା ପାଇଁ ଚିନ୍ତା କରୁଛି ବିଭାଗ। ସଇତାନ ସାଜିଲେ ପୁଅ, ମାଆକୁ ଗଛରେ ବାନ୍ଧି ଲଗାଇଦେଲେ ନିଆଁ। ଚିତ୍କାର କରି କରି ଆଖି ବୁଜିଲେ ମହିଳା। ଗତ ସପ୍ତାହରେ ତ୍ରିପୁରାରେ ଘଟିଥିବା ଏହି ଘଟଣା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପଶ୍ଚିମ ତ୍ରିପୁରାରେ ଜଣେ 62 ବର୍ଷୀୟ ବୃଦ୍ଧା ମାଆଙ୍କୁ ଦୁଇ ପୁଅ ଗଛରେ ବାନ୍ଧି ଜିଅନ୍ତା ଜାଳି ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତ ପୁଅମାନଙ୍କୁ ଗିରଫ କରି ପାରିବାରିକ କଲହରୁ ଏହି କାଣ୍ଡ ଘଟାଇଥିବା ସନ୍ଦେହ କରୁଛି। ଚମ୍ପକନଗର ଥାନା ଅନ୍ତର୍ଗତ ଖମାରବାଡ଼ିରେ ଶନିବାର ରାତିରେ ଏହି ଅଭାବନୀୟ ଘଟଣା ଘଟିଛି। ଦେଶର ଏହି ରାଜ୍ୟ ଗାଈକୁ ଘୋଷଣା କଲା ରାଜ୍ୟମାତା, ସରକାର ଜାରି କଲେ ନିର୍ଦ୍ଦେଶ। ମହାରାଷ୍ଟ୍ର ସରକାର ଏକ ନିର୍ଦ୍ଦେଶ ଜାରି କରି ଗାଈକୁ ରାଜ୍ୟମାତା ଭାବେ ଘୋଷଣା କରିଛନ୍ତି। ନିର୍ଦ୍ଦେଶରେ ଲେଖାଯାଇଛି ଯେ ପ୍ରଶାସନ ଏହି ନିଷ୍ପତ୍ତି ନେଇଛି ଯେ ଗାଈର ଭାରତୀୟ ସଂସ୍କୃତି, ବୈଦିକ ସମୟ ସହ ମହତ୍ତ୍ୱ ରହିଛି। ଦେଶୀ ଗାଈର କ୍ଷୀର ଖାଦ୍ୟ ପାଇଁ ଉପଯୁକ୍ତ। ଆୟୁର୍ବେଦ ଚିକିତ୍ସା ପଦ୍ଧତି, ପଞ୍ଚାଗବ୍ୟ ଉପଚାର ପଦ୍ଧତି, ଏପରି ଗୋମୂତ୍ର ଜୈବିକ ଚାଷ, ଗଛ ପାଇଁ ଗୁରୁତ୍ୱକୁ ଦେଖି ଗାଈକୁ ଏବେଠାରୁ ରାଜ୍ୟମାତା ଘୋଷଣା କରାଯାଉଛି। ଆୟୁଷ୍ମାନ କାର୍ଡ ପାଇଁ କେଉଁ ଲୋକମାନେ କରିପାରିବେ ନାହିଁ ଆବେଦନ, ଜାଣନ୍ତୁ ସମ୍ପୂର୍ଣ୍ଣ ନିୟମ। ଯେଉଁ ଲୋକମାନଙ୍କ ଦରମାରୁ ଭବିଷ୍ୟ ନିଧି, ପିଏଫ୍ କଟୁଥିବ, ସରକାରୀ ଚାକିରି କରୁଥିବା ବ୍ୟକ୍ତି, ବଡ଼ ସଂସ୍ଥାର ମାଲିକ, କରଦାତା, ଯେଉଁ ଲୋକ ଆୟକର ରିଟର୍ଣ୍ଣ ଦାଖଲ କରିଥାଏ, ସାମାଜିକ ସୁରକ୍ଷା ସୁବିଧା ସଂରଚନା କ୍ଷେତ୍ରଗୁଡ଼ିକରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଆବେଦନ କରିପାରିବେ ନାହିଁ। ଅତିରିକ୍ତ ସଚିବଙ୍କ ଜାଲ୍ ଦସ୍ତଖତରେ ନକଲି ନିଯୁକ୍ତି ପତ୍ର। ରାଜ୍ୟରେ ବର୍ତ୍ତମାନ ରାଜସ୍ୱ ନିରୀକ୍ଷକ, ଆର୍ଆଇ ପଦବୀ ପାଇଁ ପର୍ଯ୍ୟାୟକ୍ରମେ ପରୀକ୍ଷା ଚାଲୁ ରହିଛି। ଏହାକୁ ନେଇ ସାଇବର ଅପରାଧୀମାନେ ବେଶ୍ ସକ୍ରିୟ ହୋଇ ଉଠୁଛନ୍ତି। ଆର୍ଆଇ ଚାକିରି ଦେବାକୁ କହି ଆଶାୟୀଙ୍କଠାରୁ ମୋଟା ଅଙ୍କର ଟଙ୍କା ଠକି ନେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ହୀରାକୁଦରେ ଆଉ ଦୁଇଟି ଗେଟ୍ ବନ୍ଦ। ଏବେ ଜଳଭଣ୍ଡାରରେ 929.79 ଫୁଟ ଜଳ। ବନ୍ଦ ହେଲା ହୀରାକୁଦର ଦୁଇଟି ଗେଟ୍। ବର୍ତ୍ତମାନ ଚାରିଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ବାମ ପଟରୁ ତିନିଟି ଏବଂ ଡାହାଣ ପଟୁ ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଆଗକୁ ସ୍ଥିତି ଦେଖି ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ମିଳିଛି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ପାଞ୍ଚ ଯବାନ ଆହତ। ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ପାଞ୍ଚ ଜଣ ଯବାନ ଆହତ ହୋଇଛନ୍ତି। ପ୍ରତିଦିନ ଭଳି ଆଜି ମଧ୍ୟ ଚିହ୍ନାଗଲେରୁଠାରେ ରହିଥିବା 153 ସିଆର୍ପିଏଫ୍ ବାଟାଲିୟନର ଯବାନ ସର୍ଚ୍ଚ ଅପରେସନ ପାଇଁ ବାହାରିଥିଲେ। କ୍ୟାମ୍ପଠାରୁ ମାତ୍ର 500 ମିଟର ଯିବା ପରେ ଟେରାମ ଓ ଗୁଡୁମ ରାସ୍ତା ମଧ୍ୟରେ ନକ୍ସଲ ଯବାନଙ୍କୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ। ସ୍ଲିପ୍ ଚାମ୍ପିୟନ, ଶୋଇବା ପାଇଁ ଜିତିଲେ 9 ଲକ୍ଷ ଟଙ୍କା। ଶୋଇବା ପାଇଁ କାହାକୁ ବା ଭଲ ନ ଲାଗେ? କିନ୍ତୁ ଏହି ଅଭ୍ୟାସ ପାଇଁ ଅନେକ ସମୟରେ ଗୁରୁଜନଙ୍କଠାରୁ ଗାଳି ଶୁଣିବାକୁ ପଡ଼େ। କିନ୍ତୁ ବେଙ୍ଗାଲୁରୁର ଜଣେ ଯୁବତୀ ଭଲ ଶୋଇବା ପାଇଁ 9 ଲକ୍ଷ ଟଙ୍କା ଜିତିଛନ୍ତି। ଦିନକୁ ପ୍ରୋତ୍ସାହିତ କରିବା ପାଇଁ ବେଙ୍ଗାଲୁରୁର ଏକ ଷ୍ଟାର୍ଟ ଅପ୍ କମ୍ପାନୀର ଇନିସିଏଟିଭ୍ କାର୍ଯ୍ୟକ୍ରମରେ ସେ ଏହି ପୁରସ୍କାର ପାଇଛନ୍ତି। ସେୟାର ବଜାରରେ ସୁନାମି, ବୁଡ଼ିଗଲା ନିବେଶକଙ୍କ 4 ଲକ୍ଷ କୋଟି ଟଙ୍କା। ଭାରତୀୟ ସେୟାର ବଜାରରେ ଆସିଥିବା ଏହି ବଡ଼ ବିପର୍ଯ୍ୟୟର ସଂକେତ ପୂର୍ବରୁ ହିଁ ଦେଖାଦେଇଥିଲା। ପ୍ରକୃତରେ ଜାପାନ କାରଣରୁ ବୈଶ୍ୱିକ ସ୍ତରରେ ମନ୍ଦାବସ୍ଥାର ସଂକେତ ଦେଖିବାକୁ ମିଳୁଥିଲା। ଆଉ ସୋମବାର ବଜାର ଖୋଲିବା ପରେ ପରେ ଜାପାନର ଇଣ୍ଡେକ୍ସ ନିକେଇରେ 4.64% ହ୍ରାସ ଦେଖିବାକୁ ମିଳିଥିଲା। ସେହିଭଳି ଚୀନର ମୁଖ୍ୟ ବଜାର ଇଣ୍ଡେକ୍ସ ସାଂଘାଇ କମ୍ପୋଜିଟ୍ 4.89 ପ୍ରତିଶତର ବଡ଼ ହ୍ରାସ ହୋଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ବଡ଼ ବୟାନ। ବାପାଙ୍କଠାରୁ ପୁଅ ଭିନ୍ନ ହୋଇଥିଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ସୋମବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ବୟାନ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ବାପାଙ୍କଠାରୁ ପୁଅ ଭିନ୍ନ ହୋଇ ଅଲଗା ପରିବାର କରିଥିଲେ ବି ଘର ମିଳିବ। ପୂର୍ବ ସରକାରରେ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଆହୁରି ମଧ୍ୟ କହିଛନ୍ତି, ଯୋଗ୍ୟଙ୍କୁ 6 ମାସ ଭିତରେ କାର୍ଯ୍ୟାଦେଶ ଦେବ ଭାଜପା ସରକାର। ଟ୍ରେନରେ ଥାଇ ଜୋମାଟୋରୁ ଅର୍ଡର କରିପାରିବେ ଖାଦ୍ୟ। ଏବେ ଟ୍ରେନରେ ବି ଖାଇପାରିବେ ନିଜ ମନପସନ୍ଦର ଖାଦ୍ୟ। ଯେପରି ଘରେ ବସି ଆପଣମାନେ ନିଜ ନିଜ ରୁଚି ମୁତାବକ ଖାଦ୍ୟ ଅର୍ଡର କରି ଖାଉଛନ୍ତି, ସେହିପରି ଟ୍ରେନରେ ମଧ୍ୟ ଠିକ୍ ସେହିପରି ଖାଇବା ଉପଲବ୍ଧ ହେବାକୁ ଯାଉଛି। Indian railway catering and tourism କର୍ପୋରେସନରେ ଜୋମାଟୋର ବ୍ୟବସ୍ଥା କରିଛି। ଶୀଘ୍ର ସାରିଦିଅନ୍ତୁ ବ୍ୟାଙ୍କ କାମ। ଅକ୍ଟୋବରରେ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଚଳିତ ବର୍ଷ ଅକ୍ଟୋବର ମାସରେ ବ୍ୟାଙ୍କ 15 ଦିନ ବନ୍ଦ ରହିବ। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାରଣ ଯୋଗୁଁ 9 ଦିନ ବ୍ୟାଙ୍କ କାମ ହେବନି। ଏହା ବାଦ ଏହି ମାସରେ 4 ରବିବାର ଏବଂ 2ଟି ଶନିବାର ପଡ଼ୁଛି। 2 ଅକ୍ଟୋବରରେ ଗାନ୍ଧୀ ଜୟନ୍ତୀ ଯୋଗୁଁ ସବୁ ଜାଗାରେ ବ୍ୟାଙ୍କ ବନ୍ଦ ରହିବ। ଏହାପରେ 12 ଅକ୍ଟୋବରରେ ଦଶହରା ଯୋଗୁଁ ସାରା ଦେଶରେ ବ୍ୟାଙ୍କ କାମ ହେବନି। ଖତରୋ କେ ଖିଲାଡ଼ି 14ର ୱିନର ହେଲେ କରଣବୀର ମେହେରା। ଟ୍ରଫି ସହ ଜିତିଲେ ଦାମୀ କାର୍। ରୋହିତ ସେଠୀଙ୍କ ସବୁଠାରୁ ଲୋକପ୍ରିୟ ଷ୍ଟଣ୍ଟ ରିଆଲିଟି ଶୋ ଖତରୋ କେ ଖିଲାଡ଼ି 14। ବର୍ତ୍ତମାନ ଏହି ଶୋର ବିଜେତା ନାମ ସାମ୍ନାକୁ ଆସିଛି। କରଣବୀର ମେହେରା ଖତରୋ କେ ଖିଲାଡ଼ିର ଟ୍ରଫି ଜିତିଛନ୍ତି। ପୁରସ୍କାର ରାଶି ସହିତ ସେ ଏକ ଚମତ୍କାରୀ ଟୋୟୋଟା କାର୍ ମଧ୍ୟ ପାଇଛନ୍ତି। ଫାଇନାଲରେ କରଣବୀର ଅଭିଷେକ କୁମାର, ରଶ୍ମିର ମହାଜନୀ, ଶାଲିନ ଭନୋତ ଏବଂ କୃଷ୍ଣା ଶ୍ରଫଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସିଂଘମ ଏଗେନକୁ ନେଇ ବଡ଼ ଚର୍ଚ୍ଚା। ରୋଜଗାର କଲାଣି 200 କୋଟି ଟଙ୍କା। ସିଂଘମ ଏଗେନକୁ ଏବେ ଆଲୋଚନା ଚାରିଆଡ଼େ। ମୁଖ୍ୟ ଭୂମିକାରେ ଅଜୟ ଦେବଗନଙ୍କ ଅଭିନୀତ ଏହି ଚଳଚ୍ଚିତ୍ରଟି ଏକ ନନ୍ ଥିଏଟ୍ରିକାଲ ଡିଲ୍ ହାସଲ କରିଛି। ବର୍ତ୍ତମାନ ସାମ୍ପ୍ରତିକ ଗଣମାଧ୍ୟମ ରିପୋର୍ଟରେ ଏହିଭଳି କିଛି ଶୁଣାଯାଉଛି। ରୋହିତ ସେଠୀଙ୍କ କପ୍ ୟୁନିଭର୍ସ ଏହି ପଞ୍ଚମ ଫିଲ୍ମ ଆକ୍ସନ ଡ୍ରାମାରେ ଭରପୁର। ସୁପରଷ୍ଟାର ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିବ ଦାଦା ସାହେବ ଫାଲକେ ସମ୍ମାନ। ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିବ ଦାଦା ସାହେବ ଫାଲକେ ସମ୍ମାନ। ଭାରତୀୟ ସିନେମାରେ ତାଙ୍କର ଶ୍ରେଷ୍ଠ ଅବଦାନ ପାଇଁ ତାଙ୍କୁ ଫାଲକେ ସମ୍ମାନ ମିଳିବ। ଏନେଇ ସୋସିଆଲ ମିଡିଆ ଏକ୍ସରେ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଗାମୀ ଅକ୍ଟୋବର 8ରେ 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହରେ ମିଥୁନ ଚକ୍ରବର୍ତ୍ତୀଙ୍କୁ ଦାଦା ସାହେବ ଫାଲକେ ସମ୍ମାନ ପ୍ରଦାନ କରାଯିବ।